ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ବହୁତ ବହୁତ ଧନ୍ୟବାଦ। ଆପଣମାନେ ନିଶ୍ଚିତ ଜାଣିଥିବେ ଯେ ସୁଭଦ୍ରା ଯୋଜନାରେ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି। ଯଦି ଆପଣମାନେ ସୁଭଦ୍ରା ଯୋଜନା ଏପର୍ଯ୍ୟନ୍ତ
ନାହାନ୍ତି କିମ୍ବା ଷ୍ଟାଟସ୍ ଚେକ୍ କରିଲା ପରେ ଆପଣମାନଙ୍କର ରିଜେକ୍ଟ ଲିଷ୍ଟରେ ନାମ ଦେଖାଉଛି କିମ୍ବା ଆପଣ eKYC pending କିମ୍ବା ଅଣ୍ଡର ପ୍ରୋସେସ୍ ଦେଖାଉଛି, ତେଣୁ ସେସବୁ ପ୍ରୋବ୍ଲେମ୍ ଗୁଡ଼ିକୁ ସମାଧାନ କରିବା ପାଇଁ ସରକାର କ'ଣ କରିଛନ୍ତି ନା, ସୁଭଦ୍ରା ଯୋଜନାରେ ଯେଉଁ ଆପଣମାନେ ଆବେଦନ ସ୍ଥିତି ଦେଖୁଥିଲେ, ସେହିପରି ଆପଣମାନଙ୍କୁ ଗୋଟିଏ ଅଭିଯୋଗ ଦାଖଲ କରିବା ପାଇଁ ଗୋଟିଏ କ'ଣ ନା ହେଉଛି ପ୍ଲାନିଂ ମଧ୍ୟ କରିଛନ୍ତି। ଆପଣମାନେ କିପରି ଆପଣମାନଙ୍କର ଅଭିଯୋଗ ଦାଖଲ କରିପାରିବେ, ଯେଉଁଥିପାଇଁ କି ଆପଣମାନେ ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କ ପାଖରେ କମ୍ପ୍ଲେନ୍ କଲେ ହେଉଛି ସେମାନେ ସେଟାର ଭେରିଫିକେସନ୍ କରି ଆପଣମାନଙ୍କୁ ଟଙ୍କା ଦେବା ପାଇଁ ସେମାନେ ହେଉଛି କ'ଣ ନା ପ୍ରତିଶ୍ରୁତି ଦେଇଛନ୍ତି। ଆପଣମାନେ ଯେତେବେଳେ ଆପଣଙ୍କର ଯେଉଁ ପ୍ରୋବ୍ଲେମଟି ସେମାନଙ୍କ ପାଖରେ ହେଉଛି ଯେଉଁ ଅଭିଯୋଗଟି ଦାଖଲ କରିବେ, ସେ ଅଭିଯୋଗରୁ ଆପଣଙ୍କର କ'ଣ ନା ହେଉଛି ସବୁ ପ୍ରକାର ଭେରିଫିକେସନ୍ କରିବେ। ଭେରିଫିକେସନ୍ କରିସାରିଲା ପରେ ଆପଣଙ୍କୁ ଟଙ୍କା ମିଳିବା ପାଇଁ ଆପଣମାନେ ଯୋଗ୍ୟ କି ଅଯୋଗ୍ୟ, ତାପରେ ସେମାନେ କ'ଣ କରିବେ ନା ଯୋଗ୍ୟ ବିବେଚିତ କରି ଆପଣମାନଙ୍କୁ ଟଙ୍କା ଦେବେ। ତାହେଲେ ସେଥିପାଇଁ ଆପଣମାନେ କ'ଣ କରିବେ ନା ହେଉଛି ଆପଣ ଅଭିଯୋଗଟିକୁ ଦାଖଲ କରିବେ। ଆଉ ଅଭିଯୋଗଟିକୁ ଦାଖଲ କେଉଁମାନେ କରିବେ ନା ଯେଉଁମାନେ eKYC pending ହୋଇକି ଅଛି କିମ୍ବା ଲେଖୁଛି ଅଣ୍ଡର ପ୍ରୋସେସ୍ରେ ରହିଛି, ଆଉ କ'ଣ ଲେଖୁଛି ନା ହେଉଛି ରିଜେକ୍ଟ ଲିଷ୍ଟରେ ନାମ ଦେଖାଉଛି। ଯଦି ଆପଣଙ୍କର ଯେଉଁ ରିଜେକ୍ଟ ଲିଷ୍ଟରେ ନାମ ଦେଖାଉଛି, ସେ ରିଜେକ୍ଟ ଲିଷ୍ଟଟା ଅଲରେଡ଼ି କ'ଣ ନା ଆପଣ ସେ ରିଜେକ୍ଟ ଲିଷ୍ଟରେ ଯେଉଁ ନାଁଟି ଦେଖାଉଛି, ସେ ରିଜେକ୍ଟ ଲିଷ୍ଟ ପାଇଁ ଆପଣ ଯୋଗ୍ୟ ନୁହଁ। କାରଣ ଆପଣଙ୍କର ଯେଉଁ 5 ଏକର ଜମି ନାହିଁ, ଯେ ହେଉଛି ରିଜନ୍ ଲେଖିଦେଇଛି କ'ଣ ନା ଆପଣଙ୍କର 5 ଏକରରୁ ଅଧିକ ଜମି ଅଛି, କିନ୍ତୁ ଆପଣଙ୍କର ନାହିଁ, ଯେଉଁଥିପାଇଁ ଆପଣ ଟଙ୍କା ପାଇପାରିନାହାନ୍ତି। ସେଥିପାଇଁ ସେ କ'ଣ କରିଛି ନା ଗୋଟିଏ କମ୍ପ୍ଲେନ୍, ଯାହାକି ଅଭିଯୋଗ ଦାଖଲ କରିବା ପାଇଁ ଗୋଟେ ହେଉଛି ସୁଯୋଗ ଆପଣମାନଙ୍କୁ ଦେଇଛି, ଯାହାଫଳରେ କି ଆପଣ ଅଭିଯୋଗ ଦାଖଲ କରିପାରିବେ। ଦାଖଲ କରିସାରିଲା ପରେ ଆପଣମାନଙ୍କ ପାଖକୁ ଟଙ୍କା ଆସିବ କି ନାହିଁ ସେମାନେ ସ୍ଥିର କରିବେ। ଚାଲନ୍ତୁ।
ଏଇ ଭିଡ଼ିଓରେ ଆମେମାନେ କ'ଣ କରିବା ନା କେମିତି ସେଇଟା ଯେଉଁ ଆମର ଗ୍ରିଭିଆନ୍ସ କିମ୍ବା ଅଭିଯୋଗ ଦାଖଲ ସେଇଟା କିପରି କରାଯିବ, ସେଇଟା ମୁଁ ଆପଣମାନଙ୍କୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖେଇଦେବି। ଆପଣମାନେ ନିଶ୍ଚିତ ସେଇଭଳି ଯାଇ ନିଜ ମୋବାଇଲରେ ମଧ୍ୟ ଆପଣମାନେ ନିଜର ଅଭିଯୋଗଟିକୁ ଦାଖଲ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା, କିପରି ସେଇଟା ହେଉଛି ପୂରଣ କରିକି ଆପଣ ଅଭିଯୋଗ ଦାଖଲ କରିପାରିବେ। ଯିବେ ସର୍ଚ୍ଚ ବକ୍ସରେ କ'ଣ କରିବେ ନା ହେଉଛି ଆମର ସୁଭଦ୍ରା gov.in ଯେଉଁଟାକି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଯାହାକି ଆମର କ'ଣ ନା ସୁଭଦ୍ରା ଯୋଜନା ଉପରେ କ୍ଲିକ୍ କରିବେ। ତାପରେ ହେଉଛି ସୁଭଦ୍ରା
କ୍ଲିକ୍ କରିସାରିଲା ପରେ ତାପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଆସିଲା ପରେ ଦେଖନ୍ତୁ, ଏଠାରେ ଆପଣ କ'ଣ କରିବେ ନା ହେଉଛି ଯଦି ଇଂଲିଶ ଜାଣିବା ପାଇଁ ଚାହୁଁଛନ୍ତି, ଇଂଲିଶରେ ଦେଖିପାରିବେ। ଯଦି ଓଡ଼ିଆ ଜାଣି ମାନେ ଓଡ଼ିଆରେ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ମଧ୍ୟ ଚେକ୍ କରିପାରିବେ। ତାପରେ ହେଉଛି କ'ଣ ନା ଏଠି ଯେଉଁ ଆମର ହେଉଛି କ'ଣ ନା ତିନୋଟି ଅପସନ୍ ଅଛି, ଦେଖିବେ। ଏଠାରେ ହେଉଛି କ'ଣ, ଏଇଠି ତିନୋଟି ଅପସନ୍ ଅଛି, ଯାହାକି ଆପଣଙ୍କ ଅଧିକା ଲଗ୍ଇନ୍, ଆବେଦନ ସ୍ଥିତି, ଯାହାକି ଆବେଦନ ସ୍ଥିତିରେ ଆପଣମାନେ ଚେକ୍ କରିପାରୁଥିଲେ ଆପଣଙ୍କ ଷ୍ଟାଟସ୍ଟା, ଯାହାକି ଆଧାର ନମ୍ବର ଦେଇକି କ'ଣ କରୁଥିଲେ ନା ଷ୍ଟାଟସ୍ଟା ଚେକ୍ କରୁଥିଲେ। ତାପରେ ହେଉଛି କ'ଣ ନା ଆପଣ କ'ଣ କରିବେ, ଯେମିତି ଆବେଦନ ସ୍ଥିତି ଚେକ୍ କରୁଥିଲେ, ସେଇଭଳି ମଧ୍ୟ କ'ଣ ଦେଇଛି ଏଠାରେ, ଦେଇଛି କ'ଣ ନା ଅଭିଯୋଗ ଦେଇଛି। ସେଇଠି ହେଉଛି କ'ଣ ନା ଅଭିଯୋଗ କ'ଣ କରିବେ, ସେଇ ଅଭିଯୋଗରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠାରେ।
ଦେଖନ୍ତୁ, ଏଠାରେ ହେଉଛି ଆଧାର ନମ୍ବର ଦେବେ। ତାପରେ ଆଧାର ନମ୍ବର ଦେଇସାରିଲା ପରେ କ'ଣ ଦେଇଛି ନା ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣିକରଣ ପ୍ରଣାଳୀ ସହିତ ନିଜକୁ ପ୍ରାମାଣିକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ତାହେଲେ ଆଧାର ନମ୍ବର ଯେଉଁ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବ,
କ'ଣ ଯିବ ନା ଗୋଟେ OTP ଯିବ। ଏଇଠି ଟିକ୍ କରିସାରିଲା ପରେ ତାପରେ ଆପଣମାନେ କ'ଣ କରିବେ ନା ହେଉଛି ଏଠାରେ ଯେଉଁ ଦେଇଛି କ'ଣ ନା ଲଗ୍ ଇନ୍ କରିବା ପାଇଁ, ତାହେଲେ ଏଠି କ'ଣ କରିବେ ନା ଲଗ୍ ଇନ୍ କରିବେ। ଲଗ୍ ଇନ୍ କରିସାରିଲା ପରେ ତାପରେ ନେକ୍ସଟ ଅପସନ୍ ଆସିଯିବ। ଦେଖନ୍ତୁ, ତାପରେ ହେଉଛି କ'ଣ ଅଛି ନା ଏଠି ହେଉଛି ଏଣ୍ଟର OTP। OTP ହେଉଛି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ସେ OTPଟା 47 ସେକେଣ୍ଡ ରହିବ। ତାପରେ ହେଉଛି OTP ସହିତ ଯାଞ୍ଚ କରନ୍ତୁ। ତାହେଲେ ହେଉଛି ଏଇ OTP ସହିତ କ'ଣ କରିବେ ନା ଯାଞ୍ଚ କରିବେ। ଯାଞ୍ଚ କରିସାରିଲା ପରେ ତାପରେ ନେକ୍ସଟ କ'ଣ କରିବେ?
ତାପରେ ଦେଖନ୍ତୁ, ସେ କ'ଣ ଆସିଗଲା ନା ଅଭିଯୋଗ ପୋର୍ଟାଲକୁ ସ୍ୱାଗତ, ଦୟାକରି ଏକ ବର୍ଗ ବାଛନ୍ତୁ, ଯାହାକି ଦେଇଛି ନିଜ ପାଇଁ କିମ୍ବା ଅନ୍ୟମାନଙ୍କ ପାଇଁ। ତାହେଲେ ହେଉଛି ଯଦି ନିଜ ପାଇଁ ହେଉଛି ଚେକ୍ କରିବା ପାଇଁ ଚାହୁଁଥିବ, ନିଜ ପାଇଁ କରିବ। ଯଦି ଅନ୍ୟମାନଙ୍କ ପାଇଁ ଚେକ୍ କରିବ, ତାହେଲେ ଅନ୍ୟମାନଙ୍କ ପାଇଁ ଚେକ୍ କରିବ। ତାହେଲେ ମୁଁ ଏଠି ବର୍ତ୍ତମାନ କ'ଣ କରିବି ନା ଅନ୍ୟମାନଙ୍କ ପାଇଁ ଚେକ୍ କରିକି ଆପଣମାନଙ୍କୁ ଦେଖେଇବି। ଯେମିତି ଅନ୍ୟମାନଙ୍କ ପାଇଁ ଚେକ୍ କରିବ, ସେଇଭଳି ନିଜ ପରି ମଧ୍ୟ ଚେକ୍ କରିବ। ତାପରେ ଦେଖନ୍ତୁ, ନେକ୍ସଟ କ'ଣ ଆସିବ ନା ହେଉଛି ଅନ୍ୟମାନଙ୍କ ପାଇଁ ଆମେ ଚୁଜ୍ କରିବା। ତାପରେ ଚୁଜ୍ କରିସାରିଲା ପରେ ହେଉଛି କ'ଣ ଆସିବ? ଏଠାରେ ଆସିଗଲା କ'ଣ ନା ହେଉଛି ଅଭିଯୋଗ ପୋର୍ଟାଲକୁ ସ୍ୱାଗତ। ତାହେଲେ ଅଭିଯୋଗ ପୋର୍ଟାଲକୁ ସ୍ୱାଗତ ଆସିଗଲା। ତାପରେ ଆସିଲା ପରେ କ'ଣ ହେଉଛି ନା ଦେଖ ନା ଦୟାକରି ଏକ ବର୍ଗ ବାଛନ୍ତୁ, ଗଲା ସେଟା। ତାପରେ ଆପତ୍ତି ଦାଖଲ କରୁଥିବା ବ୍ୟକ୍ତିଙ୍କର ନାମ, ଏଠି ସବୁ କ'ଣ ତାର ନା ସମ୍ପୂର୍ଣ୍ଣ ବିବରଣୀ ଦେଖାଇଦେବ, ଯାହାକି ହେଉଛି ତାର ନାମ ଦେଖେଇଲା, ତାପରେ ପିତା ବା ସ୍ୱାମୀଙ୍କ ନାମ, ତାପରେ ଜିଲ୍ଲା, ତାପରେ ହେଉଛି ବ୍ଲକ, ତାପରେ ହେଉଛି କ'ଣ ନା ଗ୍ରାମ, ଗ୍ରାମ ପଞ୍ଚାୟତ, ଏଇଭଳି ସବୁ କ'ଣ କରିବ ନା ହେଉଛି ସମ୍ପୂର୍ଣ୍ଣ ଆପଣମାନଙ୍କୁ କ'ଣ କରିବ ନା ହେଉଛି ଦେଖେଇଦେବ। ତାପରେ ଏଠି ଆପଣଙ୍କର ଦେଇଛି ପ୍ଲଟ୍ ନମ୍ବର, ଆପଣଙ୍କର ଘର ବା ପ୍ଲଟ୍ ନମ୍ବର ଏଠି ଗୋଟେ ଦେବେ। ଦେଇସାରିଲା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ଆସୁଛି। ତାପରେ ମୋବାଇଲ ନମ୍ବର ଆସି ସାରିଲା ପରେ ଏଠି ହେଉଛି କ'ଣ ହେବ କ'ଣ ଦେଖନ୍ତୁ ନା ଏଠି ଦେଇଛି ଆପଣଙ୍କର ଆବେଦନ ସଂଖ୍ୟା, ଯାହାକି ଆବେଦନ ସଂଖ୍ୟା ଏଠି ଦେବେ। ତାପରେ ଆବେଦନ ସଂଖ୍ୟା ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା ଏଇ ଯେଉଁ ଅଯୋଗ୍ୟ ଫର୍ମ ଗୁଡ଼ିକ ସବୁ ଦେଇଛି, ତା ମଧ୍ୟରେ ଯଦି ଆପଣଙ୍କର କୌଣସି ପାଇଁ ଆପଣଙ୍କ ଟଙ୍କା ଆସୁନାହିଁ, ତା ମଧ୍ୟରେ ଟିକ୍ କରିବେ। ଟିକ୍ କରିସାରିଲା ପରେ ତାପରେ କ'ଣ କରିବେ ନା ଦେଖନ୍ତୁ, ଏଠି କ'ଣ ଦେଇଛି ନା ହେଉଛି ପୂର୍ବକୁ ଫେରନ୍ତୁ। ତାପରେ ଏଠି କ'ଣ ଦେଇଛି ନା ଦାଖଲ କରନ୍ତୁ।
ଏଠି ହେଉଛି କ'ଣ ଦେଇଛି ନା 100ଟି ଅକ୍ଷରରେ ଆପଣ ଏଠି ଲେଖିବେ, ଯାହାକି ଓଡ଼ିଆରେ ଲେଖା ଆସିବନି, ଇଂଲିଶରେ ଲେଖିବେ। ଆପଣଙ୍କର କ'ଣ ପାଇଁ ଯେ ଟଙ୍କାଟି ଆସିପାରୁନାହିଁ, ସେଟା ହେଉଛି କ'ଣ ନା ଇଂଲିଶରେ ଫିଲ୍ଅପ୍ କରିବେ। ଇଂଲିଶରେ ଫିଲ୍ଅପ୍ କରିସାରିଲା ପରେ ତାପରେ କ'ଣ କରିବେ ନା ଦାଖଲ କରିବେ। ଦାଖଲ କରିସାରିଲା ପରେ ଆପଣଙ୍କର କମ୍ପ୍ଲେନ୍ଟା ହେଉଛି କ'ଣ ହେଇଯିବ ନା ହେଉଛି ପ୍ରୋସିଡ଼ିଂ ହେଇଯିବ, ପୂରଣ ହେଇଯିବ। ପୂରଣ ହେଇସାରିଲା ପରେ ହେଉଛି କ'ଣ ହେବ ନା ଆପଣଙ୍କ କମ୍ପ୍ଲେନ୍ଟା ସେମାନଙ୍କ ପାଖକୁ ଯିବ। ତାପରେ ସେମାନେ ଭେରିଫିକେସନ୍ କରିବେ। ଭେରିଫିକେସନ୍ କରିସାରିଲା ପରେ କ'ଣ ହେବ ନା ଆପଣଙ୍କ ଟଙ୍କାଟି ଆପଣଙ୍କ ପାଖକୁ ଆସିବ କି ନାହିଁ, ସେମାନେ ସ୍ଥିର କରିବେ।
ତାହେଲେ ଏମିତି ଆପଣମାନେ କ'ଣ କରିପାରିବେ ନା ଏଣ୍ଟର ଆଧାର ନମ୍ବର ଦେଇକି, OTP ଦେଇକି, ଯାହାକି ଆପଣଙ୍କର ଅଭିଯୋଗଟି ଦାଖଲ କରିପାରିବେ। ଯେମିତି ଅନ୍ୟମାନଙ୍କ ପାଇଁ କଲେ, ସେମିତି ନିଜ ପାଇଁ ମଧ୍ୟ କରିବ। ନିଜ ପାଇଁ କରି ଯାହା ଯେଉଁମାନଙ୍କର ନିଜ ପାଇଁ ଦରକାର ଥିବ, ସେମାନେ ନିଜ ପାଇଁ କରିବେ। ଯେଉଁମାନଙ୍କର ଅନ୍ୟମାନଙ୍କ ପାଇଁ ଆବେଦନ କରିବା ପାଇଁ ମାନେ ହେଉଛି କ'ଣ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅନ୍ୟମାନଙ୍କ ପାଇଁ ମଧ୍ୟ ଅଭିଯୋଗ କରିପାରିବେ। ତାହେଲେ ଆପଣମାନେ ସମ୍ପୂର୍ଣ୍ଣ କ୍ଲିୟର ହୋଇସାରିଥିବେ ଆପଣମାନଙ୍କର ଅଭିଯୋଗ କିପରି ଦାଖଲ କରିବେ। ତାହେଲେ ନେକ୍ସଟ ଭିଡ଼ିଓରେ ଆଉ କିଛି ଭିଡ଼ିଓ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।